ରାଜନଗର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ରାକ୍ଷୀ ପୂର୍ଣ୍ଣିମା ଦିନ ପିଉସୀ ଘରକୁ ଆସିଥିଲେ ଛାତ୍ରୀ। ପିଉସାଙ୍କ ସମେତ 5 ଜଣଙ୍କୁ ଉଠାଇ ନେଇଛି ପୋଲିସ। ବାଲେଶ୍ୱର ଜିଲ୍ଲା ସିଲାଙ୍ଗା ଥାନା ଗୁହାଳିପଦ ଗ୍ରାମରେ ଅନଲାଇନ୍ ଗେମ୍ ହେଲା କାଳ। ଘରେ ଗେମ୍ ଖେଳିବାରୁ ବାରଣ କରିବାରୁ ଝୁଲି ପଡ଼ିଲେ ଅଷ୍ଟମ ଶ୍ରେଣୀର ଛାତ୍ର। ପୋଲିସର ତଦନ୍ତ ଜାରି। ବ୍ରହ୍ମପୁରର ପୂର୍ବତନ ମେୟରକୁ ହତ୍ୟା ଧମକ। ଶିବରାମ ପାଳ ନାମକ ଜଣେ ବ୍ୟକ୍ତି ଦେଇଛନ୍ତି ଧମକ। ଗାଳିଗୁଲଜ କରିବା ସହ ଜୀବନରେ ମାରିଦେବାକୁ ମିଳିଛି ଧମକ। ଥାନାରେ ମାମଲା ପରେ ପୋଲିସର ଛାନଭିନ। ବାଲୁଗାଁ ନାଚୁଣୀ ଥାନା ଦେଓଗାଁ ଆୟତପୁର ରାସ୍ତାରେ ଜଳିଗଲା 108 ଆମ୍ବୁଲାନ୍ସ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସୂଚନା। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ସହ ଆଟେଣ୍ଡାଣ୍ଟ ଓ ଫାର୍ମାସିଷ୍ଟ। ସେପଟେ 14 ରାଜରାସ୍ତାରେ ଜଳିଲା କାର। ଆଜି ବିଶ୍ୱ ହସ୍ତୀ ଦିବସ। ପୁରୀ ବେଳାଭୂମିରେ ବାଲୁକା କଳା ପ୍ରଦର୍ଶିତ। 12 ଫୁଟର ବାଲୁକା କଳାରେ ହାତୀ ସୁରକ୍ଷା ବାର୍ତ୍ତା। ମୋ ବାସସ୍ଥାନ ରକ୍ଷା କରନ୍ତୁ ରହିଛି ବାର୍ତ୍ତା। ନନ୍ଦନକାନନ ଚିଡ଼ିଆଖାନାରେ ଥିବା ହାତୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଆସୁଛି ବଡ଼ ବର୍ଷା। 24 ଘଣ୍ଟାରେ ଉତ୍ତର ପଶ୍ଚିମ ତଥା କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା। 23 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି, ସତର୍କ କରିଛି ପାଣିପାଗ ବିଭାଗ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ରାଜନଗରରେ ଚାଞ୍ଚଲ୍ୟ। ଦଶମ ଶ୍ରେଣୀ ନାବାଳିକା ଛାତ୍ରୀକୁ ଟେକି ନେଇ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ରାଜନଗର ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ରାକ୍ଷୀ ପୂର୍ଣ୍ଣିମାରେ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ସମ୍ପର୍କୀୟ ପିଇସାଙ୍କ ସମେତ ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର 4 ଜଣ ଯୁବକଙ୍କ ସହ ମୋଟ 5 ଜଣଙ୍କୁ ଉଠାଇ ଆଣିଛି ରାଜନଗର ପୋଲିସ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାଜନଗରରୁ କୃତିବାସ ଯୋଡ଼ି ହୋଇଛନ୍ତି। କୃତିବାସ, ଯେଉଁଭଳି ଭାବେ ଦଶମ ଶ୍ରେଣୀ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି, ସମ୍ପୂର୍ଣ୍ଣ ଘଟଣା ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ କାଦମ୍ବରୀ, ଦେଖିବା ରାଜନଗର ଅଞ୍ଚଳରେ ଏକ ଲଜ୍ଜାଜନକ ଘଟଣା ଘଟିଛି, ଯାହାକୁ ନେଇ ସବୁ ମହଲକୁ ନିନ୍ଦା କରାଯାଉଛି। ଦଶମ ଶ୍ରେଣୀ ନାବାଳିକାକୁ ଦୁଷ୍କର୍ମ କରିଥିବା, ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି ଏବଂ ରାଜନଗର ପୋଲିସ 5 ଜଣଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି। କୋଉଠି ନା କୋଉଠି ଦେଖିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ପୂର୍ବରୁ ଏକ ପଟ୍ଟାମୁଣ୍ଡାଇରେ ଏକ ଯୋଉ କଲେଜ ଛାତ୍ରୀଙ୍କୁ ପୋଡ଼ି ଦେଇଥିବାର ଅଭିଯୋଗ ଥିଲା ଏବଂ ରାଜନଗର ଅଞ୍ଚଳରେ ଯୋଉ ଗଣଦୁଷ୍କର୍ମ ଅଭିଯୋଗ କୋଉଠି ନା କୋଉଠି ସବୁ ମହଲରେ ଏହାକୁ ନିନ୍ଦା କରାଯାଉଛି। ଦେଖିବା, ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି, କାରଣ ପୋଲିସ 5 ଜଣଙ୍କୁ ନେଇ ଗିରଫ ଅଟକ ରଖି ପଚରା ଉଚରା କରୁଛି, କିନ୍ତୁ ଗଣଦୁଷ୍କର୍ମ କାହିଁକି ହେଲା? ଆଉ ସବୁଠୁ ବଡ଼ କଥା ହେଲା ତ ସମ୍ପର୍କୀୟ ପିଇସା ଯୋଉ ଖୁଦୁରୁକୁଣୀ ଠାକୁରଙ୍କ ମେଢ କିଣିବାକୁ ନେଇକରି ତାଙ୍କୁ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ଗଣଦୁଷ୍କର୍ମ କରିଥିବାର ପରିବାର ଲୋକ ଅଭିଯୋଗ କରିଛନ୍ତି କାଦମ୍ବରୀ।
ତେବେ କୃତିବାସ, ବର୍ତ୍ତମାନ ପୋଲିସ ତଦନ୍ତ ମଧ୍ୟ ଜାରି ରଖିଛି, 5 ଜଣଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି, ସେମାନଙ୍କଠାରୁ କିଛି ତଥ୍ୟ ରହିଛି କି?
ଦେଖନ୍ତୁ, ଯାହା ଯୋଉମାନଙ୍କୁ ଅଟକ ତାଙ୍କ ପରିବାର ଲୋକଙ୍କୁ କହିବା କଥା ଆମ ପିଲା ସହିତ ସାମିଲ ନାହାନ୍ତି, କିନ୍ତୁ ତାଙ୍କୁ ଫସାଇ ଦିଆଯାଇଛି। ପୋଲିସ ଆଜି ଯୋଉ ପିଲାମାନେ ଏ ଘଟଣା ସମ୍ପୃକ୍ତ ଥିଲେ ସେମାନଙ୍କର ଗାଡି ଏବଂ ଗୋଟେ ବାଇକକୁ ଜବତ କରିଛି ଏବଂ ଯେ ଏ ଯୋଉ ପୀଡ଼ିତାଙ୍କ ପରିବାର ଲୋକ କହିବା ଅନୁସାରେ ଏ ଯୋଉ ସମ୍ପର୍କିତ ପିଇସା ଯୋଉ ଖୁଦୁରୁକୁଣୀ ଠାକୁରାଣୀ ପାଇଁ ଯୋଉ ପାଖ ଗାଁକୁ ଯୋଉ ମେଢ ଯୋଉଠି ତିଆରି ହୁଏ, ମେଢ ତିଆରି କରିବା ପାଇଁ ଡାକି ନେଇଥିଲେ।
ବର୍ତ୍ତମାନ ଯଦି କହିବା କୃତିବାସ, ଯେଉଁଭଳି ଭାବେ ଅଘଟଣର ଚିତ୍ର ସାମ୍ନାକୁ ଆସିଛି, ପୋଲିସ ତଦନ୍ତ ଜାରି ରଖିଛି ଏବଂ ଗୋଟିଏ କଥା କହିପାରିବା, ରାଜ୍ୟରେ ଯେଉଁଭଳି ଭାବେ ନାରୀ ନିର୍ଯାତନା, ଗଣଦୁଷ୍କର୍ମର ମାମଲା ବଢ଼ିବାରେ ଲାଗିଛି, ତେବେ କୋଉଠି ନା କୋଉଠି ହୁଏତ ଦୋଷୀଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ପୋଲିସର ଗ୍ରହଣ କରାଯିବାର ଆବଶ୍ୟକ ରହିଛି। ଯଦି କଠୋର କାର୍ଯ୍ୟାନୁଷ୍ଠାନ ରହିବ, ହୁଏତ କିଛି କାଣ୍ଡ ଘଟାଇବା ପୂର୍ବରୁ ଅଭିଯୁକ୍ତଙ୍କର ଭୟ ରହିବ।
ନିଶ୍ଚିନ୍ତ, ଏଇ ଯୋଉ ବାରମ୍ବାର ଏଇଭଳି ଯୋଉ ଅଘଟଣ ଘଟୁଛି, ମହିଳାଙ୍କ ପ୍ରତି ଯୋଉ ଅଘଟଣ ଘଟୁଛି, ସରକାର କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେଲେ କୋଉଠି ନା କୋଉଠି ଯୋଉମାନେ ଏଇ ଯୋଉ ଅଘଟଣ ଘଟଉଛନ୍ତି ସେମାନଙ୍କ ପ୍ରତି ନିଶ୍ଚିତ ମନରେ ଭୟ ରହିବ ଏବଂ ଅଘଟଣ ଘଟିବ ନାହିଁ। ଦେଖିବା, ଗୋଟେ ମାସ ଭିତରେ ଏଇଭଳି ପାଖାପାଖି 4ଟି ଘଟଣା ଘଟି ସାରିଲାଣି, 4ଟି ଘଟଣା ସରିସାରିଲାଣି ସମଗ୍ର ଓଡ଼ିଶାରେ। କୋଉଠି ନା କୋଉଠି ସାରା ଓଡ଼ିଶା ଲଜ୍ଜିତ ହଉଛି।
ତେବେ ଯଦି କହିବା, ଅନେକ ଘଟଣା ଦୁର୍ଘଟଣା ମଧ୍ୟ ଘଟୁଛି। ଯେଉଁଭଳି ଭାବେ ନାରୀ ସୁରକ୍ଷାକୁ ନେଇ ବର୍ତ୍ତମାନ ବିରୋଧୀ ମଧ୍ୟ ଗୋଟିଏ ପ୍ରକାର ପ୍ରଶ୍ନ ଉଠାଇଛନ୍ତି, କିନ୍ତୁ ଦିନକୁ ଦିନ ଗଣଦୁଷ୍କର୍ମର ମାମଲା ଏବଂ ଅତ୍ୟାଚାର ମାମଲା ବଢ଼ିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ କୃତିବାସ ଆପଣଙ୍କର ତମାମ ସୂଚନା ପାଇଁ।
ଅଧା ରହିଗଲା ଜଗା ଦର୍ଶନ, ମଝି ରାସ୍ତାରେ ଜଳିଗଲା କାର, ଅଳ୍ପକେ ବର୍ତ୍ତିଛନ୍ତି ଯାତ୍ରୀ। ପଶ୍ଚିମବଙ୍ଗ ପୁରୁଲିଆରୁ ପୁରୀ ଯାଉଥିବା ଏକ କାର କଟକ ଟାଙ୍ଗି ନିର୍ଗୁଣ୍ଡି ଓଭରବ୍ରିଜ୍ ଉପରେ ଜଳିଯାଇଛି। ତେବେ ଗାଡ଼ିରେ ଥିବା ଗୋଟିଏ ପରିବାରର 5 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତିଛନ୍ତି। ଆଉ ଏକ ଟ୍ରକ୍ ଗାଡ଼ି ଆଗକୁ ଆସିଯିବା ଯୋଗୁଁ ଡ୍ରାଇଭର ବ୍ରେକ୍ ମାରିଥିଲେ, ଫଳରେ ଗାଡ଼ିରେ ନିଆଁ ଲାଗିଥିଲା। ଘଟଣାସ୍ଥଳରେ ଚୌଦ୍ୱାର ଅଗ୍ନିଶମ ବାହିନୀ, ଜାତୀୟ ରାଜପଥ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଅନ୍ତର୍ଗତ ବାଣପୁର ଆୟତପୁର ରୋଡର ଦେଓଗାଁ ଛକ ନିକଟରେ ଜଳିଗଲା 108 ଆମ୍ବୁଲାନ୍ସ। ତେବେ ଜଳି ପୋଡ଼ି ପାଉଁଶ ହୋଇଯାଇଛି ପୁରା ଆମ୍ବୁଲାନ୍ସ ଗାଡ଼ି। ଅଳ୍ପକେ ବର୍ତ୍ତିଛନ୍ତି ଆମ୍ବୁଲାନ୍ସର ଡ୍ରାଇଭର ସମେତ 3 ଜଣ କର୍ମଚାରୀ। 300 ଫୁଟ ଦୂରରେ ପଡ଼ିଛି ଆମ୍ବୁଲାନ୍ସର ଖଣ୍ଡ ବିଖଣ୍ଡିତ ପାର୍ଟସ। ତେବେ ପ୍ରଥମେ ବ୍ୟାଟେରୀର ତ୍ରୁଟି ଓ ସର୍ଟ ସର୍କିଟ୍ ଯୋଗୁଁ ବ୍ଲାଷ୍ଟ ହୋଇଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରୁ ଯୋଡ଼ି ହୋଇଛନ୍ତି ସୁନୀଲ। ଯେଭଳି ଭାବେ ଅଭାବନୀୟ ଚିତ୍ର ଆସିଛି, 108 ଆମ୍ବୁଲାନ୍ସ ଗାଡ଼ି ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ନିଆଁ କେମିତି ଲାଗିଲା, ଅପଡେଟ୍ କ'ଣ ରହିଛି ସୁନୀଲ?
କାଦମ୍ବରୀ, କାଲି ରାତି 3ଟା ବେଳେ ବାଣପୁର ଥାନା ଅନ୍ତର୍ଗତ ନାଚୁଣୀ ବ୍ଲକ, ବାଣପୁର ନାଚୁଣୀ ଥାନା ଅନ୍ତର୍ଗତ ବାଣପୁର ବ୍ଲକର ଗମ୍ଭାରୀମୁଣ୍ଡାରୁ ବାଣପୁର ଆସୁଥିଲା ଏକ 108 ଆମ୍ବୁଲାନ୍ସ। ବାଣପୁର 108 ଆମ୍ବୁଲାନ୍ସରେ ପଲଟନ ପଡ଼ିଆ ଠାରୁ ଡାକ୍ତରଖାନା ପାଇଁ ଗୋଟେ ପେସେଣ୍ଟକୁ ନେବା ପାଇଁ, ଲୋକାଲ ପେସେଣ୍ଟ ନେବା ପାଇଁ ଆସୁଥିଲା। ଆସିବା ସମୟରେ କୋଳଥିଟା ଛକ ନିକଟରେ ଖବର ଆସିଲା ଯେ ପେସେଣ୍ଟଟି ଆଗତୁରା ଡାକ୍ତରଖାନାକୁ ଆଡମିଟ ହେଇଯାଇଛି। ତେଣୁ ସେମାନେ ରିଟର୍ନ କରୁଥିଲେ। ସେ ରାସ୍ତାରେ ରିଟର୍ନ କରିବା ସମୟରେ କୋଳଥିଟା ଛକଠାରେ ଯୋଉ କାହ୍ନୁ ପ୍ରଧାନଙ୍କର କୁକୁଡ଼ା ଫାର୍ମ ନିକଟରେ ହଠାତ୍ ଗାଡିରୁ ଆବାଜ ଗୋଟେ ଆସିଲା। ଗାଡିରୁ ଆବାଜ ଯେତେବେଳେ ଆସିଲା, ଡ୍ରାଇଭର ଭାବିଲା କଣ ଗୋଟେ ପେଟ୍ରୋଲ ସାଉଣ୍ଡ ଆସିଲା, କିନ୍ତୁ କିଛି ସେଟାକୁ ଇଗ୍ନୋର କରିକି ଆଉ ଟିକେ ଆଗକୁ ପଳେଇଲା। ଆଉ ଟିକେ ଆଗକୁ ଗଲା ପରେ ଆଉ ଥରେ ଜୋରେ ଯେତେବେଳେ ଆବାଜ ଆସିଲା, ସେ ତାକୁ ପୋଡା ଗନ୍ଧ ବି ସେଥିରେ ଆସିଲା। ସେମାନେ ଓହ୍ଲେଇକି ଯେତେବେଳେ ଦେଖିଛନ୍ତି, ବ୍ୟାଟେରୀ ପାଖରୁ ସ୍ପାର୍କ ହେଇକି ଆମ୍ବୁଲାନ୍ସ ନିଆଁ ଲାଗିଯାଇଛି।
ତେବେ କୌଣସି ଯଦି କହିବା ବ୍ୟାଟେରୀରୁ ସ୍ପାର୍କିଂ ହୋଇ ନିଆଁ ଲାଗିଥିବା ଜଣାପଡ଼ିଛି ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କର ତମାମ ସୂଚନା ପାଇଁ। ପୋଲିସ ପାଟ୍ରୋଲିଂ ସମୟରେ ସ୍କର୍ପିଓ ଗାଡ଼ିରେ ଗୋଚାଲାଣ 4 ଗୋରୁ ଉଦ୍ଧାର ହୋଇଛନ୍ତି। ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିଛି। 53 ରାଜ୍ୟ ରାଜପଥର ଚମକପୁର ନିକଟରେ ଆଜି ସକାଳୁ ଏହି ସ୍କର୍ପିଓ ଗାଡ଼ିରେ ଗୋରୁ ବୋଝେଇ ହୋଇ ଚାଲାଣ କରାଯାଉଥିବା 4ଟି ଗୋରୁକୁ ଠାକୁରମୁଣ୍ଡା ଥାନା ପୋଲିସ ଉଦ୍ଧାର କରି ସ୍କର୍ପିଓ ଗାଡ଼ିକୁ ଜବତ କରିଛି। ତେବେ ଗୋଚାଲାଣକାରୀ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ବଳଦ ଏବଂ ସ୍କର୍ପିଓ ଜବତ କରି ଅଧିକ ତଦନ୍ତ କରୁଛି ପୋଲିସ। ଆଜି ସକାଳ ସମୟରେ ଠାକୁରମୁଣ୍ଡାଠାରୁ 2 କିଲୋମିଟର ଦୂର ଚମକପୁର ନିକଟରେ ରାସ୍ତା କଡ଼ରେ ସ୍କର୍ପିଓ ଗାଡ଼ି ଛିଡ଼ା ହୋଇଥିଲା। ଏହି ଗାଡ଼ି ଭିତରେ 4ଟି ଗୋରୁ ବୋଝେଇ ହୋଇଥିବା ବେଳେ ଏହାର ଡ୍ରାଇଭର କି ଅନ୍ୟ କେହି ଗାଡ଼ି ନିକଟରେ ନଥିଲେ। ତେବେ ଗୋରୁ ବୋଝେଇ ଗାଡ଼ିକୁ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଠାକୁରମୁଣ୍ଡା ଥାନା ପୋଲିସ ଗାଡ଼ିରୁ ବଳଦ ଉଦ୍ଧାର କରିବା ପରେ ଠାକୁରମୁଣ୍ଡା ପ୍ରାଣୀ ଚିକିତ୍ସାଳୟ ଦ୍ୱାରା ଚିକିତ୍ସା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ସିଲାଙ୍ଗ ଥାନା ଗୁହାଲିପଦା ଗ୍ରାମରେ ଅନଲାଇନ୍ ଗେମ୍ ହେଉଛି କାଳ। ବାଥରୁମ୍ରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛି ଅଷ୍ଟମ ଶ୍ରେଣୀର ଛାତ୍ର। ତେବେ ସନ୍ତୋଷ କୁମାର ଜେନା 13 ବର୍ଷର ଏକମାତ୍ର ପୁଅ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ପ୍ରତ୍ୟେକ ଦିନ ମୋବାଇଲ ଫ୍ରି ଫାୟାର ଗେମ୍ ଖେଳୁଥିବାରୁ ପରିବାର ପକ୍ଷରୁ ବାରମ୍ବାର ତାଗିଦ କରାଯାଉଥିଲା। ଗତକାଲି ସନ୍ଧ୍ୟା ସମୟରେ ଅନଲାଇନ୍ ଗେମ୍ ଖେଳିବାରୁ ପରିବାର ଲୋକେ ବାରଣ କରିବାରୁ ବାଥରୁମ୍ରେ ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି।
ସେଇଥିପାଇଁ ଏସବୁ କାମ କରୁଛି ସିଏ।
କଣ ଗେମ୍ ଖେଳୁଥିଲା ସେ?
ଫ୍ରି ଫାୟାର ଗେମ୍ ଖେଳେ, ୟୁଟ୍ୟୁବର ଦେଖେ, ଷ୍ଟାଟସ୍ କରେ, ମାନେ ଇଏ ଫେସବୁକ୍ ଇଏ କରେ। ସେ ସବୁବେଳେ ମାନେ ପଢ଼ାପଢ଼ି ଟିକେ ନ ଦେଇକି ସେ ମୋବାଇଲ ଉପରେ ବେଶୀ ଟିକେ ଫୋକସ୍ କରେ।
କୋଉ ଶ୍ରେଣୀ ପାଠ?
ଅଷ୍ଟମ ଶ୍ରେଣୀରେ ପଢୁଥିଲା ପାଠ।
ଏ ବିଷୟରେ କେତେବେଳେ ଆଗରୁ କେତେବେଳେ ଆପଣ ତାକୁ ବାରଣ କରିବା ଏ କରିବା କରିଛନ୍ତି?
ହଁ, ବାରଣ କରାହେଇଛି, ସେମିତି ନାହିଁ ଯେ ତାକୁ ଇଏ କରାହେଇଛି, ବାରଣ କରାହେଇଛି। ତଥାପି ସେ ତ ଖେଳେ, ମନା କରିହୁଏନି। ତା ମା କାମ କରିବା ସମୟରେ ଯଦି କିଛି କହିଥିବ ମେ ବି ସେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଦୀନବନ୍ଧୁ। ଯେଭଳି ଭାବେ ମୋବାଇଲ ଗେମ୍ ଖେଳିବାକୁ ବାରଣ କରିବା ଯୋଗୁଁ ପରିବାର ଲୋକେ ଅଷ୍ଟମ ଶ୍ରେଣୀ ଛାତ୍ର ଆତ୍ମହତ୍ୟା କରିଛନ୍ତି, ତଥ୍ୟ ସମ୍ପୂର୍ଣ୍ଣ କ'ଣ ରହିଛି?
ହଁ, ଦେଖନ୍ତୁ କାଦମ୍ବରୀ, ଇଏ ହଉଛି ସିଙ୍ଗଲା, ବାଲେଶ୍ୱର ଜିଲ୍ଲାର ସିଙ୍ଗଲା ଥାନା ଅଞ୍ଚଳର ଘଟଣା। ସିଙ୍ଗଲା ଥାନା ଗୁହାଳିପଦା ଗାଁର ଗ୍ରାମର ଘଟଣା। ଗତକାଲି ଅପରାହ୍ନରେ ଗ୍ରାମର ସନ୍ତୋଷ କୁମାର ଜେନାଙ୍କର ଏକମାତ୍ର ପୁତ୍ର ଜୟକୃଷ୍ଣ ଜେନା, ଯାହାର ବୟସ 13 ବର୍ଷ ଥିଲା, ସେ ଅଷ୍ଟମ ଶ୍ରେଣୀରେ ଜଣେ ଛାତ୍ର। ସେ ପ୍ରତ୍ୟେକ ଦିନ ସେ ଏଇ ମୋବାଇଲ ଧରିକି ସେ ଗେମ୍ ଖେଳେ। ବହୁତ ଜିଦି ପ୍ରକୃତିର ପିଲାଟା ଥିଲା। ତାକୁ ବାରମ୍ବାର ପରିବାର ପକ୍ଷରୁ ସମସ୍ତେ ତାକୁ ଗାଇଡ କରୁଥିଲେ, ସମସ୍ତେ ତାକୁ ଗେମ୍ ଖେଳିବାକୁ ଦଉନଥିଲେ, ମୋବାଇଲ ଦଉନଥିଲେ। କିନ୍ତୁ ସେ ଗତକାଲି ଅପରାହ୍ନରେ ସେ ଘରେ ବସିକି ସେ ମୋବାଇଲ ଗେମ୍ ଖେଳୁଥିଲା। ତାର ମା ଘର କାମରେ ବ୍ୟସ୍ତ ଥିଲାବେଳେ ସେ ପୁଅକୁ ବାରମ୍ବାର ତାଗିଦ କରିଥିଲେ ଯେ ଗେମ୍ ନ ଖେଳିବାକୁ ତାଗିଦ କରି ଆସୁଥିଲେ। ଏଇ ଅବସରରେ ପୁଅ ଟିକେ ବାଥରୁମ ଭିତରେ ପଶି ଯାଇଥିଲା ଏବଂ ଦୀର୍ଘ ସମୟ ଧରି ସେ ବାଥରୁମ ଭିତରେ ରହିବା ପରେ ମା ଟିକେ ସନ୍ଦେହ ପ୍ରକାଶ କରିଥିଲେ ଏବଂ ତାଙ୍କର ସାହି ପଡ଼ିଶାଙ୍କୁ ଡାକି ଯେତେବେଳେ ସେ ବାଥରୁମର ଝରକା ବାଟେ ଦେଖିଛନ୍ତି, ସେ ମାନେ ଝୁଲନ୍ତା ଅବସ୍ଥାରେ ଥିଲା। ତୁରନ୍ତ ସେମାନେ କବାଟ ଭାଙ୍ଗି ପୁଅକୁ ଉଦ୍ଧାର କରିଥିଲେ ଏବଂ ସେମାନେ ତାକୁ ମେଡିକାଲ ନେଇଥିଲେ, କିନ୍ତୁ ମେଡିକାଲରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲା। ତେବେ ଇଏ ଏକ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଗାଁରେ, ଯେହେତୁ ଯୋଉ ଫ୍ରି ଫାୟାର ଗେମ୍କୁ।
ଦୀନବନ୍ଧୁ, ଗୋଟିଏ କଥା କହିପାରିବା, ଯେଭଳି ଭାବେ ଅନଲାଇନ୍ ଗେମ୍ ଯୋଗୁଁ ମୃତ୍ୟୁ ଖବର ଦିନକୁ ଦିନ ବୃଦ୍ଧି ପାଉଛି, ତେବେ କୋଉଠି ନା କୋଉଠି ସରକାରୀ ସ୍ତରରେ ଏହା ଉପରେ କିଛି ଗାଇଡଲାଇନ୍ ଅଣାଯିବାର ଆବଶ୍ୟକ ରହିଛି କି?
ନିଶ୍ଚିତ ଭାବରେ। ଆମେ ଏ ଅଞ୍ଚଳ ବାଲେଶ୍ୱର ଜିଲ୍ଲା କଥା ଆମେ କହୁଛୁ, ବାରମ୍ବାର ଫ୍ରି ଫାୟାର ଗେମ୍ ଖେଳିକି ବହୁ ଲୋକ, ବହୁତ ପିଲା ମଧ୍ୟ ଜୀବନ ହାରିଛନ୍ତି। ପୂର୍ବରୁ ମଧ୍ୟ ବହୁତ ନଜିର ଅଛି। ଜଳେଶ୍ୱର ଅଞ୍ଚଳରେ, ବସ୍ତାରେ, ବାଲିଆପାଳରେ ଏଭଳି ବହୁତ ନଜିର ଅଛି ଯେ ପିଲାମାନେ ଫ୍ରି ଫାୟାର ଗେମ୍ ଖେଳୁଛନ୍ତି। ବାରମ୍ବାର ମଧ୍ୟ ଏହା ଉପରେ ଖବର ପ୍ରସାରଣ ହେଉଛି, ଦାବି ଉପସ୍ଥାପନ କରାଯାଉଛି। ଯଦି ପିଲାମାନଙ୍କୁ ସ୍କୁଲରେ ଯଦି ଗୋଟେ ଏକ ସଚେତନ କାର୍ଯ୍ୟକ୍ରମ କରାଯାଆନ୍ତା, ମୋବାଇଲ ଠାରୁ ଦୂରରେ ରହିବାକୁ ଏକ ସଚେତନ କରାଯାଆନ୍ତା, ତାହେଲେ ହୁଏତ କିଛି ପିଲା ଶିକ୍ଷା ନେଇପାରନ୍ତେ ବା କିଛି ମୋବାଇଲ ଠାରୁ ସେମାନେ ଦୂରେଇ ରହିପାରନ୍ତେ। କିନ୍ତୁ ବାସ୍ତବିକ ଯଦି ଇଏ ଜିନିଷ ନ ହବା ଫଳରେ ସମାଜ ବର୍ତ୍ତମାନ ଓଲଟା ହବାକୁ ଯାଉଛି। ସମାଜରେ ବାରମ୍ବାର ଏଇ ମୋବାଇଲକୁ ନେଇ ବହୁତ ଜାଗାରେ ଛାତ୍ର ଛାତ୍ରୀଠୁ ଆରମ୍ଭ କରି ବହୁ ଲୋକ ମଧ୍ୟ ମୃତ୍ୟୁବରଣର ସମ୍ମୁଖୀନ ହଉଛନ୍ତି, ବହୁତ ଦୁଷ୍କର୍ମ ମଧ୍ୟ ହଉଛି।
ତେବେ କୋଉଠି ନା କୋଉଠି ଏହା ଉପରେ କୌଣସି ପ୍ରକାର ଗାଇଡଲାଇନ୍ ଅଣାଯିବାର ଆବଶ୍ୟକ ରହିଛି, କାହିଁକିନା ଆପଣ ଯାହା ପ୍ରତିକ୍ରିୟା ରଖୁଥିଲେ ଦୀନବନ୍ଧୁ କି ପୂର୍ବରୁ ମଧ୍ୟ ଅନେକ ଘଟଣାରେ ନଜିର ରହିଛି।
ଯାହାକୁ ନେଇ
ବହୁତ ବହୁତ ଧନ୍ୟବାଦ ଦୀନବନ୍ଧୁ ଆପଣଙ୍କର ତମାମ ସୂଚନା ପାଇଁ। ପୂର୍ବ ଶତ୍ରୁତାରୁ ଜଣେ ଯୁବକଙ୍କ ଉପରେ ବୋମା ମାଡ଼, ସୌଭାଗ୍ୟବଶତଃ ବର୍ତ୍ତିଛନ୍ତି ଯୁବକ। ପୋଲିସ ଦୁଇଟି ଜୀବନ୍ତ ବୋମା, ଏକ ବାଇକ୍ ସହ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ରସିକନଗର ଗ୍ରାମର ମୁକେଶ କୁମାର ଦାସଙ୍କ ସହ ବୈକୁଣ୍ଠର ଶତ୍ରୁତା ରହିଥିଲା। ରବିବାର ଦିନ ମୁକେଶ ଗୋବିନ୍ଦପୁର ଛକରୁ ନିଜ ଗ୍ରାମକୁ ଫେରୁଥିବା ବେଳେ ପୂର୍ବ ଶତ୍ରୁତାରୁ ବାଟରେ ଥିବା ଏକ ଜଗନ୍ନାଥ ମନ୍ଦିର ନିକଟରେ ଛକି ରହିଥିବା ଅଭିଯୁକ୍ତ ବୈକୁଣ୍ଠ, ପିତା ଭରତ ଓ ଭାଇ ଶେଷଦେବ ହଠାତ୍ ମୁକେଶକୁ ଅଟକାଇ ଗାଳିଗୁଲଜ କରିବା ସହ ଧମକ ଚମକ ଦେଇଥିଲେ।
ତଦନ୍ତ କରାଗଲା। ତଦନ୍ତ କରାଯାଇ ଯେଉଁ ଜାଗାରେ ଘଟଣା ଘଟିଲା, ସେ ଘଟଣା ଯାଇ ପୋଲିସ ଛାନଭିନ କଲାବେଳକୁ ସବୁ ବମ୍ର ରେମନାନ୍ସ ପଡ଼ିଥିଲା, ସେଗୁଡ଼ା ସବୁ ସିଜର ହେଲା। ଏବଂ ଯେତେବେଳେ ଆକ୍ୟୁଜ୍ ଯାହାକୁ କହୁଥିଲା ବୈକୁଣ୍ଠନାଥ ପାଲ, ତା ଘର ଥିଲେ ମଧ୍ୟ ରେଡ୍ କରାଗଲା। ସେ ଘରୁ ମଧ୍ୟ ଦୁଇଟି ଲାଇଭ୍ ବମ୍ ମିଳିଥିଲା। ଏସବୁ ଆମେ ଜବତ କରିଥିଲୁ। ସାଇଣ୍ଟିଫିକ୍ ଟିମ୍, ବମ୍ ସ୍କ୍ୱାଡ଼କୁ ନେଇକି ମଧ୍ୟ ସେଗୁଡ଼ା ସବୁ ଡିଫ୍ୟୁଜ୍ କରିଥିଲୁ ବମ୍ ଗୁଡ଼ାକୁ। ଆଉ ସେ ଆସାମୀକୁ ଧରା ହେଇଛି। ଏଥିରେ ଆମେ ପ୍ରଥମରୁ ପ୍ରାଇମେରୀ ସିଏ ପାଇଛୁ, ତାପରେ ଆଉ ଦେଖୁଛୁ, ଆଉ ଯେଉଁମାନେ ଏଥିରେ ଇନଭଲ୍ଭ ଥିବେ ସେମାନଙ୍କ ଆକ୍ସନ୍ ନିଆଯିବ।
ସାର୍, ଏତେ ବମ୍ ମାନେ ଅଛି, ମାନେ କୋଉଠି ଗୋଟେ ଲିଙ୍କ ଅଛି, କୋଉଠି ଏତେ ଆସୁଛି ଯୋଉ ବମ୍?
ସେଇଟା ଆମେ ସିଏ ନିଜେ ପ୍ରିପେୟାର ତିଆରି କରିଥାଏ। ଆମେ ତାକୁ ଇଣ୍ଟରୋଗେସନ୍ କରୁଥିଲୁ। ସେ କହୁଛି ଏମିତି ଯେଉଁ ବାଣ ଦୋକାନରୁ ଏମିତି ଆଣିଥିବ, ଆଣିକି ତାଳ ଫଟକା ବିଭିନ୍ନ ଯେଉଁ ବାଣକୁ ନିଜେ ବାହାର କରିଦେଇକି ସବୁ ଗୋଟା ଗୋଟି କରି ନିଜେ ମଧ୍ୟ ବମ୍ ତିଆରି କରିଦେଇପାରିବ। ଆମର ରସିକନଗରର ଜଣେ ଲୋକ ମୁକେଶ କୁମାର ଦାସ, ସେ ଯେତେବେଳେ ଗୋକୁଳପୁର ଦେଇକି ଗୋବିନ୍ଦପୁର ଛକକୁ ମୋବାଇଲ ରିପେୟାର କରି ଯାଉଥିଲା, ଦିନ 9ଟା ପାଖାପାଖି ହେବ, ସେଇ ଟାଇମ୍ରେ ଗୋକୁଳପୁର ଗୋଟେ ଲୋକ ବୈକୁଣ୍ଠନାଥ ପାଲ, ଯେଉଁଟାକି ତାଙ୍କର ପ୍ରିଭିୟସ୍ ଗୋଟେ ତା ପ୍ରତି ରାଗ ଥିଲା, ମାନେ ସାମାନ୍ୟ ଗୋଟେ ବଚସା ହେଇଥିଲା, ସେଇ ରାଗ ରଖି ତା ଉପରକୁ ଦୁଇଟା କାଲି ବମ୍ ପକାଇଥିଲା। ବମ୍ ପକାଇଲା ପରେ ଗୋଟେ ଡିଫ୍ୟୁଜ୍ ମଧ୍ୟ ସେଇଠି ବମ୍ ପୁରା ବ୍ଲାଷ୍ଟ ହେଇଯାଇଥିଲା।
ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଜାମିନ ପ୍ରସଙ୍ଗରେ ଆଜି ଶୁଣାଣି କରିବେ ପାକିସ୍ତାନ ସୁପ୍ରିମକୋର୍ଟ। ଇମ୍ରାନଙ୍କ ଜାମିନକୁ ଅଗ୍ରାହ୍ୟ ପ୍ରତିବାଦରେ ଆଗତ ପିଟିସନର ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। ତେବେ 2023 ମେ 9 ହିଂସାକାଣ୍ଡ ସମ୍ପର୍କିତ 8ଟି ମାମଲାରେ ତାଙ୍କୁ ଜାମିନ ଦିଆଯାଉନଥିବାରୁ ସେ ଯାଇଥିଲେ ସୁପ୍ରିମକୋର୍ଟ। ବର୍ତ୍ତମାନ ଇମ୍ରାନ ଖାନ ରାୱଲପିଣ୍ଡିର ହାଇ ସିକ୍ୟୁରିଟି ଆଦିଆଲା ଜେଲରେ ରହିଛନ୍ତି। ତାଙ୍କ ବିରୋଧରେ ସାମରିକ ବାହିନୀ ଓ ସରକାର କାର୍ଯ୍ୟାଳୟ ଉପରେ ଆକ୍ରମଣ ପରି ମାମଲା ବି ରହିଛି। 2023 ମେ 9 ତାରିଖ ହିଂସାରେ ଇମ୍ରାନଙ୍କ ବିରୋଧରେ ଦାୟର ହୋଇଥିବା 8 ମାମଲାରେ ତାଙ୍କର ଜାମିନକୁ ଅଗ୍ରାହ୍ୟ କରିଥିଲେ ଲାହୋର ହାଇକୋର୍ଟ। ପୂର୍ବତନ ମେୟରକୁ ହତ୍ୟା ଧମକ। ପୂର୍ବତନ ବ୍ରହ୍ମପୁରର ପୂର୍ବତନ ମେୟର ପିଣ୍ଟୁଙ୍କୁ ହତ୍ୟା ଧମକ ଦେଇଛନ୍ତି ସୁପାରୀ କିଲର। ଗୋସାଣୀ ନୂଆଗାଁ ଥାନାରେ ଏନେଇ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁକୁ ହତ୍ୟା ଧମକ ମିଳିଛି। ପୂର୍ବତନ ମେୟର ପିଣ୍ଟୁକୁ ସୁପାରୀ କିଲର ଶିବରାମ ପାଳ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ହ୍ୱାଟ୍ସଆପ୍ କଲ୍ରେ ଧମକ ଦେଇଥିବା ଗୋସାଣୀ ନୂଆଗାଁ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାଧାଶ୍ୟାମ ଆଚାର୍ଯ୍ୟ। ଯୋଡ଼ି ହୋଇଛନ୍ତି ରାଧେଶ୍ୟାମ, ଯେଭଳି ଭାବେ ପୂର୍ବତନ ମେୟରକୁ ହତ୍ୟା ଧମକ ମିଳିଛି ଏବଂ ଅନ୍ୟପଟେ ଥାନାରେ ମଧ୍ୟ ଏତଲା ଦାୟର କରାଯାଇଛି, ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ପୂର୍ବତନ ମେୟର ଶିବଶଙ୍କର ଦାସଙ୍କର ଯାହା ଅଭିଯୋଗ ରହୁଛି, ସେ ଗତକାଲି ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ। ସେହି ସମୟରେ ତାଙ୍କୁ ହଠାତ୍ ହ୍ୱାଟ୍ସଆପରେ ଏକ କଲ୍ ଆସିଥିଲା। ତ ହ୍ୱାଟ୍ସଆପରେ ଯୋଉ କଲରେ ନାଁ ରହିଥିଲା ଶିବଶଙ୍କର ପାଳ କହିକିରି ନାଁ ଆସୁଥିଲା। ତ ତାଙ୍କୁ ହଠାତ୍ ସେଇଠି ଧମକପୂର୍ଣ୍ଣ କଲ୍ ରହିଥିଲା। ସେଇ କଲ୍ଟି ତାଙ୍କୁ ଜୀବନରେ ମାରିଦେବା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା, ଏଭଳି ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ କରି ଗାଳି ଦେବା ଭଳି ତାଙ୍କ ପାଖକୁ କଲ୍ ଆସିଥିଲା। ସେ କଲ୍କୁ ଆଧାର କରିକି ସେ ବ୍ରହ୍ମପୁର ଫେରିବା ପରେ ବ୍ରହ୍ମପୁର ଗୋସାଇନୁଆଗାଁ ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। କାରଣ ଆପଣ ଦେଖିବେ, ପୂର୍ବରୁ ମଧ୍ୟ ଶିବଶଙ୍କର ଦାସଙ୍କୁ ହତ୍ୟା ଧମକ ପୂର୍ବରୁ ଆସିଛି, ଏପରିକି ଗାଡି ଉପରକୁ ତାଙ୍କର ବୋମା ମାଡ଼ ହେଇଛି। ଏଭଳି ଅନେକ ପଦକ୍ଷେପ ଆଗରୁ ମଧ୍ୟ ନଜରକୁ ଆସିଛି। ତ ଏ ଘଟଣା ପରେ କୋଉଠି ନା କୋଉଠି ପୋଲିସ ଘଟଣାକୁ ଗମ୍ଭୀରତାର ସହ ନେଇଛି। ଯେହେତୁ ତାଙ୍କ ପାଖରେ କିଛିଟା ପ୍ରମାଣ ରହିଛି, ପ୍ରମାଣ ମଧ୍ୟ ପୋଲିସକୁ ପ୍ରଦାନ କରିଛନ୍ତି, କିନ୍ତୁ ହ୍ୱାଟ୍ସଆପ କଲରେ ତାଙ୍କର ଅଡିଓ କଲ ରେକର୍ଡ ସେଭଳି କିଛି ନଥିବା ଜଣାପଡୁଛି। ବାସ୍ତବରେ ଏ ଅଭିଯୋଗର ସତ୍ୟତା କେତେ ଦୂର ରହୁଛି, ଯୋଉ ବ୍ୟକ୍ତିଙ୍କ ନାଁ ସେ ନଉଛନ୍ତି ବାସ୍ତବରେ ସେ ତାଙ୍କୁ କଲ୍ କରିଥିଲେ କି ନା କୌଣସି ଏ କଲକୁ ହ୍ୟାକ୍ କରିକି ତାଙ୍କୁ ଏଭଳି କଲ୍ କରାଯାଇଥିଲା, ଯୋଉ ବ୍ୟକ୍ତି ଜଣଙ୍କ ନାଁରେ ରହୁଛନ୍ତି ତାଙ୍କ ସହିତ ତାଙ୍କର କଣ ପୂର୍ବରୁ ଶତ୍ରୁତା ରହିଛି, ଏ ସବୁ ଦିଗକୁ ନେଇକରି ପୋଲିସ ଛାନଭିନ କରିବ। କରାଯିବା ପରେ ଯିଏ ଅଭିଯୁକ୍ତ ରହୁଛନ୍ତି ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। କାରଣ ଅନେକ ସମୟରେ ଶିବଶଙ୍କର ଦାସ ଥାନାରେ ଅଭିଯୋଗ ଆଣିଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ରହିଛି, ତାଙ୍କୁ ହତ୍ୟା ଧମକ ଦିଆଯାଉଛି, କେତେବେଳେ ବୋମା ମାଡ଼ ହଉଛି ଗାଡି ଉପରକୁ।
ତେବେ ଅନେକ ଥର ହତ୍ୟା ଧମକ ମିଳିଛି, ଅନ୍ୟପଟେ ଥାନାରେ ମାମଲା ଦାୟର କରାଯାଇଛି। ଆଗକୁ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କ ତମାମ ସୂଚନା ପାଇଁ। ବିଦ୍ୟାଳୟରେ ଥିବା ଶିକ୍ଷକ ଅଭାବକୁ ପୂରଣ ଦାବିରେ ବିଦ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ବାସୁଦେବପୁର ବ୍ଲକର ଜଗନ୍ନାଥପୁର କଣ୍ଟାଗଡ଼ିଆ ମଲ୍ଲିକ ସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଧାରଣା ଦିଆଯାଇଛି। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 66 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ମାତ୍ର ଜଣେ ଶିକ୍ଷକ ପାଠ ପଢ଼ାଉଛନ୍ତି। ଫଳରେ ପିଲାମାନଙ୍କର ପାଠପଢ଼ାରେ ନାନା ଅସୁବିଧା ହେଉଛି। ତେଣୁ ତୁରନ୍ତ ବିଦ୍ୟାଳୟକୁ ଶିକ୍ଷକ ପଠାଇବା ଦାବିରେ ବିଦ୍ୟାଳୟ ଗେଟ୍ ଆଗରେ ଛାତ୍ରଛାତ୍ରୀ, ଅଭିଭାବକମାନେ ଧାରଣା ଦେଇଥିଲେ।
ପଞ୍ଚମ ଶ୍ରେଣୀରେ।
କଣ ହେଇଛି ଆଜି ଏଠି, କାହିଁ ବସିଛ ସବୁ?
ଆମ ସ୍କୁଲକୁ ଶିକ୍ଷକ ଦିଅ। ଆମର 60-70 ଜଣ ପିଲା, ଆମେ ପାଠ ପଢ଼ିପାରୁନୁ। ଆମ ପାଠ ପଢ଼ାରେ ଅବହେଳା ହେଉଛି। ଆମର ଗୋଟିଏ ସାର୍, ଆମକୁ ଆଉ ସାର୍ ଦରକାର। ଆମେ ପାଠ ପଢ଼ିପାରୁନୁ। ମାସେ ଦେଢ଼ ମାସ ହେଲାଣି ଏଠି।
ଆଚ୍ଛା, କଣ ସବୁ ଅସୁବିଧା ହଉଛି?
ଆମେ ପାଠ ପଢ଼ିପାରୁନୁ। ସାର୍ ଖାଦ୍ୟ ମଧ୍ୟ ପାଇଁ ଇଏ ହେଉଛନ୍ତି, ପ୍ରେଜେଣ୍ଟ ପକାଉଛନ୍ତି। ସେଥିପାଇଁ ସାର୍ଙ୍କର ଟାଇମ୍ ନାହିଁ ଆମକୁ ପାଠ ପଢ଼ାଇବା ପାଇଁ।
କେତେ ଜଣ ସାର୍ ଅଛନ୍ତି?
ସାର୍ ଜଣେ ଦୁଇ ଜଣ ଅଛନ୍ତି ସାର୍। ଜଣେ ଆକ୍ସିଡେଣ୍ଟ ହୋଇଛନ୍ତି, ଆଉ ଜଣେ ସ୍କୁଲକୁ ଅଛନ୍ତି।
ଶିଶୁ ବାଟିକା ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ କେମିତି ତାଙ୍କୁ କେମିତି କ'ଣ ପାଠ ପଢ଼େଇବି? ମୁଁ ଗୋଟିଏ ରୁମ୍ରେ ସମସ୍ତଙ୍କୁ ବସେଇକି ଯାହା ମୋର ସକ୍ଷମ ଅନୁସାରେ ମୁଁ ତାଙ୍କୁ କୋର୍ସ ଦେଖୁଛି। କିନ୍ତୁ ସେ ଗାର୍ଡ଼ିଆନ୍ ଆସୁଛନ୍ତି, ହଜାର ଥର ମୋତେ 5 ଥର ତାଲା ପକେଇଦେଲେଣି ଗେଟ୍।
ତାଲା ପକେଇ ଦେଇକି ପିଲାଙ୍କୁ କାଢ଼ି ନେଉଛନ୍ତି, କହୁଛନ୍ତି ତମେ ଥାଅ, ଉପର ମହଲରୁ ସେମାନେ ସାର୍ ନଦେଲେ, ନଦେବା ପର୍ଯ୍ୟନ୍ତ ତମେ ଯିବ ନାହିଁ। ମୁଁ ଏ ବାବଦ ମୋ ଅମିୟ ମହାରିକ ସାର୍, ଆମର ଯେଉଁ ଏବିଓ ସାର୍ ଅଛନ୍ତି, ତାଙ୍କୁ ଲିଖିତ ଆକାରରେ ଦେଇଛି। ସିଆର୍ସି ସାର୍ଙ୍କୁ ମଧ୍ୟ ବି 4-5 ଥର ମୁଁ ବି ଫୋନ୍ କରିକି କହିଛି।
ଶେଷରେ ରାୟଗଡ଼ା ପୀଡ଼ିତାଙ୍କ ଶବ ସତ୍କାର କରାଯାଇଛି, କିନ୍ତୁ ପରିବାର ଓ ଗ୍ରାମବାସୀଙ୍କ ଦ୍ୱାରା ଦାବି କରାଯାଇଥିବା ଅନୁକମ୍ପା ରାଶି ମିଳିନାହିଁ। ଅପରାହ୍ନରେ ପ୍ରବଳ ବର୍ଷା ହୋଇଥିଲା। ଶବ ଗଳିତ ହୋଇଯିବା ଆଶଙ୍କା କରି ପ୍ରଶାସନ ଦେଇଥିବା ଅନୁକମ୍ପା ରାଶି ଓ ପ୍ରତିଶ୍ରୁତିରେ ରାଜି ହୋଇଛନ୍ତି ପରିବାର ଲୋକେ, ଗ୍ରାମବାସୀ। ପୀଡ଼ିତାଙ୍କ ପରିବାରକୁ ସରକାରଙ୍କ ତରଫରୁ 1 ଲକ୍ଷ, ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ 1 ଲକ୍ଷ ଟଙ୍କା ଦେବେ। ପୀଡ଼ିତାଙ୍କ ଚିକିତ୍ସା ବାବଦକୁ ଖର୍ଚ୍ଚ ହୋଇଥିବା 5 ଲକ୍ଷ ଟଙ୍କା ପ୍ରଦାନ ପାଇଁ ସରକାରଙ୍କୁ ଲେଖାଯିବାକୁ ପ୍ରତିଶ୍ରୁତି, ପୀଡ଼ିତାଙ୍କ ପରିବାର ପାଇଁ ଏକ ଆବାସ ଯୋଜନାରେ ଏକ ଗୃହ ଦିଆଯିବାର ପ୍ରତିଶ୍ରୁତି ଓ ପୀଡ଼ିତାଙ୍କ ଭାଇଙ୍କୁ ନିୟନ୍ତ୍ରିତ ବଜାର କମିଟିରେ ଏକ ଅସ୍ଥାୟୀ ଚାକିରି ଦେବା ପ୍ରତିଶ୍ରୁତି ଦେବା ପରେ ପୀଡ଼ିତାଙ୍କ ଶବ ସତ୍କାର କରିବାକୁ ରାଜି ହୋଇଥିଲେ।
ଯାକ ଆପଣମାନେ ବିଶ୍ୱାସ କରିବେନି, ସବୁ ସରକାରରେ ହେଉଥିଲା, କିନ୍ତୁ ଏତେ ପରିମାଣରେ 11 ମାସରେ ଡେଲି ଗୋଟେ ନା ଦୁଇଟା କେସ୍ ଲାଗିଛି। ସେଥିପାଇଁ ନାରୀମାନଙ୍କର ସୁରକ୍ଷା ନାହିଁ, ନାରୀମାନଙ୍କର ଜୀବନ ବର୍ବାଦ ହେଉଛି। ଆଉ ଆଜ୍ଞା, ଆପଣମାନେ ଜାଣିଛନ୍ତି, ଆପଣଙ୍କର ରାୟଗଡ଼ରେ ଜୁଡୁମୁରୁ ମୁଣ୍ଡାର ଝିଅଟା ନରସିଂହାରେ ସେ ସମସ୍ତଙ୍କର ସାହାଯ୍ୟ ଲୋଡ଼ିଲା, ନ ସାହାଯ୍ୟ ନ ପାଇଲା ପରେ ହିଁ ସେ ପଦକ୍ଷେପ ନେଇଛି ବିଷ ଖାଇବା ପାଇଁ। ସେଥିପାଇଁ ଆମମାନଙ୍କୁ ବାଧ୍ୟ କରାହେଉଛି। ସରକାରର ନୀତି ନାହିଁ, ସରକାରର କାନ ନାହିଁ, ସରକାରର ଗତି ନାହିଁ। ଯେହେତୁ ଲୋକାଲ MLA ଅଛନ୍ତି ଆପଣଙ୍କର ମନ୍ତ୍ରୀ ହେଇକରି, ସେ ଯଦି ଗୋଟେ ମାନବିକତା ହିସାବରେ ମନ୍ତ୍ରୀ ଯାଉଛି ଆଡ଼େ, କିନ୍ତୁ ଗୋଟେ ଏରିଆର ଲୋକ, ଏରିଆର ଗୋଟେ ଝିଅ ପଡ଼ିକରି ରହିଛି, ତାକୁ ଟିକେ ମଧ୍ୟ ଯାଇକରି ଦେଖିଲେ ନାହିଁ, ତାକୁ ଟିକେ ମଧ୍ୟ ଯାଇକରି ଆପଣ ଜାଣିଥିବେ କୌଣସି ସାହାଯ୍ୟ କରିନାହାନ୍ତି। ଆଜି ମଧ୍ୟ ଆପଣ ଜାଣିଛନ୍ତି, 2ଟା ହେଲାଣି, ଲାଶ ଆସିକରି 48 ଘଣ୍ଟା ହେବାକୁ ଯାଉଛି, ଆଉ 2 ଘଣ୍ଟା ବାକି ଅଛି, 48 ଘଣ୍ଟା ହେବ, ସେଥି ମଧ୍ୟ ସରକାର କୌଣସି ପଦକ୍ଷେପ କରୁନାହାନ୍ତି।
ଆମେ ତାଙ୍କ ପରିବାର ପ୍ରତି ସମବେଦନା ପ୍ରକାଶ କରୁଛୁ ଏବଂ ଗ୍ରାମବାସୀମାନେ ଦୀର୍ଘ ସମୟ ଧରି ଶାନ୍ତି ଶୃଙ୍ଖଳା ଭାବରେ ଏଠି ବସିଥିଲେ ଏବଂ ପ୍ରଶାସନ ତରଫରୁ ଆମେ ପ୍ରଶାସନ ଏବଂ ତରଫରୁ 1 ଲକ୍ଷ ଟଙ୍କା ଆମେ କମ୍ପେନସେସନ୍ ଦେବୁ ଆଉ ମାନ୍ୟବର ମନ୍ତ୍ରୀଙ୍କ ତରଫରୁ ବି ଲକ୍ଷେ ଟଙ୍କା ଦିଆହେବ ଏବଂ ପ୍ରଶାସନ ତରଫରୁ ତାଙ୍କର ମେଡ଼ିକାଲ ଏବଂ ପୋଭର୍ଟି ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ 5 ଲକ୍ଷ ଟଙ୍କା, ସେଇଟା ଗଭର୍ଣ୍ଣମେଣ୍ଟର ଯାହା କମ୍ପେନସେସନ୍ ମିଳିବ ସେଇଟା ବି ଦିଆହେବ। ପ୍ଲସ୍ ତାଙ୍କର ଯେଉଁ ଯାହା ବି ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ହାଉସିଂ ସ୍କିମ୍, ସେଇ ସ୍କିମ୍ରେ ତାଙ୍କୁ ଯୋଗ୍ୟତା ଭିତ୍ତିରେ ଦିଆହେବ। ଆଉ ତାଙ୍କର ଆଉ ଗୋଟେ ଡିମାଣ୍ଡ ଥିଲା, ତାଙ୍କ ଭାଇଙ୍କୁ ଯେଉଁ ତାଙ୍କ ପରିବାର ସେ ମାନେ ଆର୍ଥିକ ସଚ୍ଛଳତା କରିବା ପାଇଁ ତାଙ୍କ ଭାଇଙ୍କୁ ବି ଆମେ ଯାହା ସମ୍ଭବ ଆମର ଆଉଟସୋର୍ସିଂ ହେଉ କି କେଉଁ କ୍ଷେତ୍ରରେ ତାଙ୍କୁ ମଧ୍ୟ ଆମେ ଏମ୍ପ୍ଲୟମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ। ଜିଲ୍ଲାକୁ ତ ଉପେକ୍ଷିତ କରାଯାଉନି, ତଥାପି ଆମେ ଲୋକମାନଙ୍କର ଯାହା ଅଛି ସରକାରଙ୍କ ନିକଟରେ ଆମେ ସେଇଟା ଜଣାଇବୁ।
ସାର୍, ଆଉ ତୃତୀୟ ବ୍ୟକ୍ତି ଯିଏ ଭାଇରାଲ କରିଥିଲା ଫଟୋ, ସେ ତାକୁ କେତେ ଦୂର କଲା ସାର୍?
ସେଇଟା ବି ଆମର SP ଅଛନ୍ତି, ସେଇ ବିଷୟରେ ବି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯାଜପୁର ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଆମରଣ ଅନଶନରୁ ଉଠିଛନ୍ତି ନିଖୋଜ ପିହୁର ମା ମୋନାଲିସା ନାୟକ। ତେବେ ଆଜି ସକାଳୁ ନିଖୋଜ ପିହୁର ମା ମୋନାଲିସା ଜିଲ୍ଲାପାଳଙ୍କ କାର୍ଯ୍ୟରେ ଆମରଣ ଅନଶନରେ ବସି ରହିଥିଲେ। ଜିଲ୍ଲାପାଳ ଅମର କୁମାର କର ପହଞ୍ଚି 15 ଦିନ ଭିତରେ ଦାବି ପୂରଣ କରାଯିବାର ପ୍ରତିଶ୍ରୁତି ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠାନରେ ବସିଥିବା ବିଞ୍ଝାରପୁର ଥାନା ମଧୁସୂଦନ ଗ୍ରାମର ନିଖୋଜ ପିହୁର ମା ଅନଶନରୁ ଉଠିଛନ୍ତି। ଦୀର୍ଘ 15 ଦିନ ଭିତରେ ଦାବି ପୂରଣ ନ ହୁଏ ତେବେ ଧାରଣା ଦେବେ ବୋଲି କହିଛନ୍ତି।
ନାଇଁ, ପିହୁର ମା ମାନେ ଜିଲ୍ଲାପାଳ ସାକ୍ଷାତ କଲେ କି ଏଇଟା 15 ଦିନ ଆମକୁ ଟାଇମ ଦିଅ, ଆମେ କେସ୍ ବିଷୟରେ ଡିଟେଲ୍ସ ବୁଝିଲା ପରେ ତ କହିଛନ୍ତି 8 ଦିନ ଭିତରେ ମୁଁ ଆସି ତାଙ୍କୁ ସାକ୍ଷାତ କରିକି କେସ୍ ବିଷୟରେ ଭଲସେ କଥା ହେବି, କେମିତି କଣ ମତେ ସହଯୋଗ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ 15 ଦିନ ଭିତରେ ଯଦି କୌଣସି ତଦନ୍ତ ନହେଲା କି ମୁଁ CBI ତଦନ୍ତ ପାଇଁ ସୁପାରିଶ କରିବା ପାଇଁ ଦାବି ରଖିଛି। ତ ଯଦି ନହେଲା ତ ମୁଁ ତାପରେ ନେକ୍ସଟ ଟାଇମ ଆଉ କାହା କଥା ରଖିବିନି।
ସମ୍ବଲପୁର ଫାଟକ ସ୍ଥିତ ବୁଢ଼ାରାଜ ୟୁପି ସ୍କୁଲର ଷଷ୍ଠ ଶ୍ରେଣୀର ଛାତ୍ର ଉପରେ ଲୁହା ଖଣ୍ଡ ପଡ଼ି ହୋଇଥିବା ମୃତ୍ୟୁ ଘଟଣାରେ ସ୍ଥାନୀୟ ବାସିନ୍ଦା, ଛାତ୍ରଙ୍କ ପରିବାରବର୍ଗ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରେ ଛାତ୍ରଙ୍କ ମୃତ ଶରୀର ରଖି ପ୍ରତିବାଦ କରିଥିଲେ। ଏହାସହ ଘଟଣାରେ ପୂର୍ବତଟ ରେଳ ବିଭାଗର କାର୍ଯ୍ୟ ଅବହେଳା ଯୋଗୁଁ ଛାତ୍ରଙ୍କ ମୃତ୍ୟୁ ହୋଇଥିବା କହି ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ନ୍ୟାୟ ପାଇଁ ଦାବି କରିଛନ୍ତି।
मैं ADR हूँ, मंजीत सिंह सनसनवाल। ठीक है, ये दुखद घटना हो गई है, इसमें बच्चे का देहांत हो गया है। एक कोई एक्सीडेंट प्रोन जो था, मतलब एक पोल था जो बहुत ही खतरनाक परिस्थिति में था, जो गिरने वाला था, उसको अटेंड कर रहा था स्टाफ।
और वो स्टाफ जो है दुर्भाग्यवश जो है वो पोल गिर गया स्कूल के अंदर।
ଆମର ବୁଢ଼ା ରାଜା ୟୁଜିଏମ୍ ସ୍କୁଲରେ ଜଣେ ଷଷ୍ଠ ବର୍ଷ ସିକ୍ସ କ୍ଲାସ୍ ପାଠ ପଢ଼ୁଥିଲେ ଜଣେ ଛାତ୍ର, ତାଙ୍କର ଆଜି ମୃତ୍ୟୁ ହୋଇଥିଲା, ଯେଉଁଥିରେ କି ତାଙ୍କର ଯେହେତୁ ରେଲୱେର ତାଙ୍କର ପୋଲ୍ ଇରେକ୍ସନ୍ କାମ ବେଳେ ସେ ପୋଲ୍ ତାଙ୍କ ଉପରେ ପଡ଼ିଯାଇଥିଲା, ଯାହାଫଳରେ ସେ ତାଙ୍କ ଡେଥ୍ ହେଲା। ସେଥିରେ ତାଙ୍କର ଟ୍ରିଟମେଣ୍ଟ ପାଇଁ ନେଇ ଆସିଥିଲେ ହେଡ଼କ୍ୱାର୍ଟର ହସ୍ପିଟାଲକୁ। ସେଥିରେ ଡକ୍ଟର ମଧ୍ୟ ଡେଥ୍ ଡିକ୍ଲେୟାର କଲେ ଏବଂ ଏ କନେକ୍ସନ୍ ତାଙ୍କର ଯେଉଁ କିଥ୍ ଆଣ୍ଡ କିନ୍ ଅଛନ୍ତି, ତାଙ୍କର ନିଜର ପରିବାର ବର୍ଗ ଆଉ ଆମର ତାଙ୍କର ସାହି ପଡ଼ିଶା ଲୋକ ଆସିକିରି ଆମର ଡିଏଚ୍ଏଚ୍ରେ ଜମା ହେଇଥିଲେ ଏବଂ ତାଙ୍କ ଡିମାଣ୍ଡ ଥିଲା ଯେ ତାଙ୍କୁ କ୍ଷତିପୂରଣ ଦିଆଯାଉ। କ୍ଷତିପୂରଣ ବାବଦ ତାଙ୍କର ସେ 30 ଲାଖ ଡିମାଣ୍ଡ କରୁଥିଲେ। ତା ସହିତ ଜଣକୁ ଚାକିରି ଦେବା ପାଇଁ ତାଙ୍କର ଯେଉଁ ଏଡିଆର୍ଏମ୍ ଆସିଛନ୍ତି, ତାଙ୍କ ସହିତ ସେ କଥାବାର୍ତ୍ତା ହେଇ ତାଙ୍କର ନେଗୋସିଏଟ୍ କ'ଣ କରୁଛନ୍ତି।
ତଦନ୍ତ ହେବ କି ସାର୍? ସେ ପୁଲ କଢ଼ାଯିବା ଥିଲା ନିୟମ କି ନଥିଲା?
ନିହାତି, ଯାହା କିଛି ତାଙ୍କର ଅଭିଯୋଗ କରିଛନ୍ତି, ଆମେ ଗୋଟେ କେସ୍ ମଧ୍ୟ କରିବୁ। ସେ କେସ୍ କନେକ୍ସନରେ ତଦନ୍ତ ଚାଲିବ। ତଦନ୍ତରେ ଯାହାର ଯାହାର ଲାଇବିଲିଟିଜ୍ ଅଛି, ସେ ଅନୁସାରେ ଆକ୍ସନ୍ କରାଯିବ।
ଆଉ କେତୋଟି ଦିନ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆପଡ଼ାରେ ଧୁମଧାମରେ ଲୋକେ ପ୍ରସ୍ତୁତି ଆରମ୍ଭ କଲେଣି। ଯେତେ ଦୂର ଦୂରାନ୍ତରୁ ଦାଦନ ଖଟିବାକୁ ଯାଇଥିଲେ କିମ୍ବା ଅନ୍ୟ ରାଜ୍ୟରେ ଚାକିରି କରୁଥିଲେ ମଧ୍ୟ ନୂଆଖାଇ ପର୍ବରେ ଲୋକେ ନିଜ ନିଜ ଗାଁକୁ ଫେରୁଛନ୍ତି। ତେବେ ବର୍ଷକୁ ଥରେ ଆସେ ନୂଆଖାଇ ପର୍ବ। ଏହି ଦିନ ସମସ୍ତେ ପରିବାର ନୂଆ ସମ୍ବଲପୁରୀ ବସ୍ତ୍ର ପିନ୍ଧି ଯେତେ ରାଗ ରୁଷା ଥିଲେ ମଧ୍ୟ ଏକାଠି ବସି ନୂଆ ଖାଇଥାନ୍ତି।
ପବିତ୍ର ଗଣପର୍ବ ନୂଆଖାଇ ଅବସରରେ ମୁଁ ସମସ୍ତଙ୍କୁ ନୂଆଖାଇ ଜୁହାର ଜଣାଉଛେଁ। ଆଉ ଇ ପର୍ବରେ ପଶ୍ଚିମ ଓଡ଼ିଶାର ଯେତେ ବି ଲୋକ ଦୂର ଦୂରାନ୍ତରେ ଥିଲେ ବି, ଚାହେ ପ୍ରଦେଶ ବାହାରେ ହଉ, ଦେଶ ବାହାରେ ହଉ, ସମସ୍ତେ ଏ ନୂଆଖାଇର ମହତ୍ତ୍ୱକୁ ନେଇକରି ସେମାନେ ନିଜର ସ୍ୱଦେଶକେ, ନିଜର ସ୍ୱସ୍ଥାନକେ ପ୍ରତ୍ୟାବର୍ତ୍ତନ କରିକରି ପରିବାର ସହିତ ସମସ୍ତେ ମିଳିମିଶିକରି ଗୋଟିଏ ପାଖରେ ନିଜର ଇଷ୍ଟଦେବୀଙ୍କୁ ଏଇ ନୂତନ ଅନ୍ନ ପ୍ରଦାନ କଲା ପରେ ଏଇ ନୂଆଖାଇ ପର୍ବ ସମସ୍ତେ ପାଳନ କରିଥାନ୍ତି। ଏଥିରେ ଯେଉଁମାନେ ଶ୍ରମିକ ହିସାବରେ ଦାଦନ ଯାଉଛନ୍ତି, ଯେଉଁମାନେ ପାଠ ପଢ଼ିବା ପାଇଁ ଛାତ୍ର ହଉ, ଯୁବକ ହଉ, ଶ୍ରମଜୀବୀ ହଉ, ବାହାରକୁ ଯାଇଥିଲେ ମଧ୍ୟ ସମସ୍ତେ ପ୍ରତ୍ୟାବର୍ତ୍ତନ କରିକି ଗୋଟେ ପାରେ ଏକଜୁଟ ହେଇକରି ନୂଆଖାଇଟା ଖାଇଥାନ୍ତି।
ଆଜି ବିଶ୍ୱ ହସ୍ତି ଦିବସ। ପ୍ରତିବର୍ଷ ଅଗଷ୍ଟ 12 ତାରିଖରେ ଏହି ଦିବସକୁ ପାଳନ କରାଯାଉଛି। ଆଜି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସମେତ କର୍ମଚାରୀମାନେ ହସ୍ତି ଦିବସ ପାଳନ କରିଥିଲେ। ତେବେ ଗଜରାଜଙ୍କ ସୁରକ୍ଷାକୁ ନେଇ ବଢ଼ିଛି ଚିନ୍ତା। ବର୍ତ୍ତମାନ ରାଜ୍ୟରେ 128 ଜିଲ୍ଲାରେ ଅଛନ୍ତି 2098ଟି ହାତୀ। କିନ୍ତୁ ସୁରକ୍ଷାକୁ ନେଇ ବଢ଼ୁଛି ଚିନ୍ତା। ଦାନ୍ତ ପାଇଁ ଟଳୁଛନ୍ତି ହାତୀ। ହାତୀ ବର୍ଷରେ ଉଦ୍ଧାର ହେଲେଣି 58 ଦାନ୍ତ। ତେବେ 4 ଦିନ ତଳେ କେନ୍ଦୁଝର ବନଖଣ୍ଡରୁ 5 ବନ୍ୟଜନ୍ତୁ ତସ୍କରଙ୍କୁ କାବୁ କରିଥିଲା ବନ ବିଭାଗ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।